ଘନ କେଶର ରାଜ କ'ଣ?
ଏମିତି ଲେଖା ଭୃଙ୍ଗରାଜ ତେଲ କ'ଣ?
How was your one month?
A one month ଗୋଟେ ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ ଥିଲା।
ରୁହ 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 ରୁହ, ଆରେ ଭାଇ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ତ ହଉ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା।
କେକ୍ ଜୋନ୍ରୁ ଆସିଛି। ଏଇଟା ଚକୋଲେଟ୍ଟା ହେଇଥିବ।
मुझे क्या पता?
ସତରେ I guessed.
ଭାରି ତମେ କେକ୍ ଜୋନ୍ରୁ ଚକୋଲେଟ୍ ପାଇଛ ତ ମୁଁ ଜାଣିଛ କୋଉଠି କ'ଣ ଥାଏ।
ଚକୋଲେଟ୍।
ଦେଖାଯିବ ଏଠି?
ହାର୍ଟ। ରୁହ ରୁହ, ମୁଁ ଦେଖେଇଛି। पूरे मुंह में घुसा दो इसको। पकड़ने के लिए क्या दिया? मुंह घुसा। କେକ୍ ଦେଖାଯିବନି ସେଟା। ଏତେ ବଡ଼ କ୍ୟାମେରାଟା ଅଛି, ଏତେ ବଡ଼ ଲେନ୍ସ ଅଛି ତାର। ଆମ କୁନୁ ସହିତ ଭିଡ଼ିଓ କଲେ କଥା ବେଳକୁ ମୁଁ ଖାଲି ତାର କପାଳଟା ଦେଖେ। ମୁଁ ସବୁ କିନ୍ତୁ ବୁଝିଲା ଭଳିଆ ଆକ୍ଟିଂ କରେ। କିନ୍ତୁ ଲୋକମାନେ ଦେଖି, ଆମ ଭିଡ଼ିଓ ଦେଖି କହିବେ ଏଠି ମୁହଁରେ ପୁରେଇଦେଲା ଏଟା।
ପୁରା ଦେଲା, କ'ଣ କରିବି?
This is chocolate. Thank you.
ଆଗେ ଶୋଧିକି ତେବେ thank you. ଅତି ଗୋଟେ।
ପ୍ଲେ କରୁଛୁ ତ?
ହଁ, 58 ସେକେଣ୍ଡ।
ନେ।
ବହୁତ ଅତି ଖରାପ ଦେଖାଯାଉଛି।
ଦେଖାଯାଉଛି? କଣ ଖରାପ ଦେଖାଯାଉଛି?
I like white chocolate actually.
ହୁଁ, ଏଇଟା ଖାଲି ଖାଇବା ହଉ।
ବାକି ତିନିଟା ଆଉ ସବୁ ମନ୍ଥ ଆନିଭର୍ସରୀ। ये तुम्हारे पूरे क्वार्टर का गिफ्ट है, ठीक है? इस क्वार्टर एनिवर्सरी का गिफ्ट है।
ହଉ।
ଆଉ ଗୋଟେ ଗିଫ୍ଟ ନେକ୍ସଟ କ୍ୱାର୍ଟର। ଆଉ କିଛି କହିବିନି।
ହଉ, ସେତିକି ହେଲା। So we celebrated. ଆଉ କେକ୍ ବି ଅଛି ନା?
ଖାଇବା।
ଅଛି କେକ୍ ଆଉ ଟିକେ ପରେ।
ବ୍ରେକ୍ के बाद।
ତ କେକ୍ is ready. ଛୋଟିଆ କେକ୍ଟେ ଅଣାହେଇଛି, ମାସେ ତ ସେଥିପାଇଁ ଟିକେ ଛୋଟ କରାହେଇଛି। ଆଉ ବର୍ଷା ହେଲେ ଧୀରେ ଧୀରେ ବଢ଼ି ବଢ଼ି 12ଟା ହେଇଗଲେ ବଡ଼ ସାଇଜ୍ ହେବ। ତାପରେ ଆମର ବର୍ଷେ ବେଳକୁ ବୋଧେ ଆମେ କେକ୍ ଆଉ କିଣୁନଥିବା। ଆମର ସେଫ୍ ନିଜେ ଅଛନ୍ତି। କେକ୍ ଆମର ହୋମମେଡ଼୍ କେକ୍ ବନାହବ। ଆମର ପଞ୍ଛି ଜନ୍ମଦିନରେ ବନା ହେଇଥିଲା। ତ ଆନିଭର୍ସରୀ ତ ଭଗବାନଙ୍କ ଦୟା ହଉ, ସବୁ ସେଟ୍ ସାଟ୍ କରିଦେବା। ନେକ୍ସଟ ଆନିଭର୍ସରୀ ବେଳକୁ ବ୍ରାହ୍ମଣ ଭୋଜନ ଟିକେ ହେବ, ଅରୁଆ ଡାଲମା ଟିକେ ହେବ।
ବ୍ରାହ୍ମଣ ଭୋଜନ।
ହଁ।
କ'ଣ?
ଏଇ ଦେଖ, ଏଇଠି ଆମର ଚାଲିଛି ବାହାଘର ପୂର୍ବରୁ ଯେଉଁ ବ୍ଲଗ୍ ବନା ହେଇଥିଲା, ସବୁ ଦେଖା ଚାଲିଛି।
1000 square foot area.
ନିଜ ଭିଡ଼ିଓରେ ନିଜକୁ କପିରାଇଟ୍ କ୍ଲେମ୍ ହୁଏନି ତ? ଆଚ୍ଛା, ମୁଁ କରିବିନି।
ଆରେ ଉପରେ ହେଇଛି। ବଟର ଖରାପ ହେଇଯାଇଥିଲା, ନଟ୍ ଆସିଛି।
तेरा क्या है?
मेरा मुंडी है।
ତମର ଏ ଯୋଉ ଘନ କେଶର ରାଜ କ'ଣ?
ତମର ଏଇ ବଙ୍କା କେମିତି ଲାଗିଲା ଏଟା?
ତମ କୋଶ୍ଚିନ୍ ଗୋଟେ ପଚାରୁଛି।
କୋଉ ଇଞ୍ଜିନିୟର ଆସିକି?
ଗୋଟେ କୋଶ୍ଚିନ୍ ପଚାରୁଛି, ଗୋଟେ ଆନ୍ସର ଦଉଛ। ସେଟା ବଙ୍କା ଲାଗିଲେ ଲାଗୁ।
କ'ଣ?
ଆମ ବଙ୍କା ପସନ୍ଦ ଆମକୁ।
ମତେ ଏମିତି ପସନ୍ଦ।
ଘନ କେଶର ରାଜ କ'ଣ?
ଏମିତି ଲେଖା ଭୃଙ୍ଗରାଜ ତେଲ।
ହଉ, ଲଗା।
ଏ ଜଳୁନି କି ଜଳିଲା?
ଲାଇଟରଟା ଉଡ଼େଇଲା।
ଲାଇଟରଟା ଥିଲା ଏଠି। ସର୍ଭିସ ଆପାର୍ଟମେଣ୍ଟରେ ସେମାନେ ସବୁ ଫେସିଲିଟି ଦିଅନ୍ତି, ଗୋଟେ ଲାଇଟର।
ବିଶେଷ ଦ୍ରଷ୍ଟବ୍ୟ, ଆମେ କେହି ଲାଇଟର ୟୁଜ୍ କରୁନି ଯେହେତୁ we have taken a service apartment. ତ ଲାଇଟର, ଚାମଚ, ଲାଇଟର, ଛୁରୀ, ସବୁ ପ୍ରକାର ବ୍ୟବସ୍ଥା ଅଛି। କିଛି ଲେଖି ହେବନି, ଛୋଟିଆଟା ତ।
ଆମେ ନିଜେ କହିଦେବା।
କ'ଣ?
Happy one month anniversary to us.
Happy
One month anniversary to us.
ଠିକ୍ ଅଛି, ହଉ, ଫୁଙ୍କି ଦିଅ।
ଏନ୍ତା ମତେ ଭଲ ନାଇଁ ଲାଗେ ନା ନାଇଁ ଲାଗେ, କ'ଣ କୁହନ୍ତି?
ହଁ, ଠିକ୍ ଅଛି, ଏଇଟା କାଢ଼ିଦେବା।
ତାତି ଥିବ ଲୋ।
ନା, ତାତିନି ଏଇଟା।
ଏଇଟା ଥାଉ, ସେଟା ଖାଇବାଟା।
ଏଇଟା ଖାଇବାଟା?
Yes.
ଏଇଟା कौन सा cake?
This is chocolate truffle cake.
Okay, truffle.
Yes.
ଆଚ୍ଛା, ମୁଁ ସବୁବେଳେ ଖାଏ ଏଇଟା।
This is a bento cake.
ହଁ।
This is a bento cake.
ବେଣ୍ଟୋ ମାନେ କ'ଣ?
ମିନିର ଛୋଟଟା, ଆହୁରି ଛୋଟଟା।
ଏଇଟା ମିନି ଛୋଟ ହେଉଛି ବେଣ୍ଟୋ।
This is mini ଆଉ ପେଷ୍ଟ୍ରି ମଝିରେ ଜିନିଷ, that's a bento.
ହଁ, ଯାହା ବି ହଉ, काटो। हाँ, पकड़ो। ओके, मिल के काटेंगे क्या?
बार बार दिन ये आए, हर महीने दिन ये आए।
आएगा, आएगा।
22 तारीख याद रखना, 22 तारीख को हम ब्लॉग करेंगे और आपको बोलेंगे कि हमारा। Thank you. ଭଲ ଲାଗୁଛି।
ଭଲ ଲାଗେ।
ହୁଁ।
अच्छा लगा।
ଭଲ ଲାଗିଲା।
ଖାଇଦିଅ।
ହଉ, ଆପଣମାନେ ଯେଉଁମାନେ ସବୁ ବାହାଘର ଭୋଜି ଖାଇନାହାନ୍ତି, ଆନିଭର୍ସରୀ ତ ମନ୍ଥଲି ଆନିଭର୍ସରୀ ଏଇଟା ବି ଛୁଟିରେ ଅଛି, ଏଇଟା ବି ଖାଇନାହାନ୍ତି, ଦେଖିବା କେତେବେଳେ ଗୋଟେ ଦେଖା ହେଲେ କହିବା ଆଉ।
କଣ ଦହିବରା ଆଳୁଦମ?
କହିବା ଯାହା ଇଚ୍ଛା, ଯାହା ମିଳିବ, ଯାହା ଲୋକମାନେ କହିବେ ତାକୁ କହିବା। ଆଉ ଆମେ ଟିକେ ସେଇଠି ଯାଉ। ଆପଣ ସମସ୍ତେ ଭଗବାନଙ୍କୁ ଦୟାକରି ଡାକନ୍ତୁ, ଆମ ମନ ଲାଖି ଘର ଖଣ୍ଡେ ମିଳିଯାଉ।
ଏବେ ତ ଭଗବାନ ହିଁ ଦିଲେଇ ପାରିବେ जो लोग
ମାନେ ନା, ମୁଁ ସିରିୟସଲି ମୁଁ ଭାବିଛି ମାନେ ବାଙ୍ଗାଲୋରରେ ଏବେ ଗୋଟେ ଘର ସର୍ଚ୍ଚ ଉପରେ ଗୋଟେ ରୋଷ୍ଟ ଭିଡ଼ିଓ କରିବି ଜବରଦସ୍ତ। ମାନେ ଗୋଟେ ପୋର୍ଟଫୋଲିଓ ବନେଇବାକୁ ପଡ଼ୁଛି ଅଫିସରେ ଚାକିରି ପାଇବା ଲାଗି। ଯେମିତି ଇଣ୍ଟରଭ୍ୟୁ ରାଉଣ୍ଡ ହେଉନି, ସେ କହୁଛି ଆପଣ ମୋ ସହିତ କଥା ହୁଅନ୍ତୁ, ତାପରେ କହୁଛି ମୁଁ ମୋ ୱାଇଫ୍ ସହିତ କଥା ହେଉଛି, ଆପଣଙ୍କର ରିଜ୍ୟୁମଟାକୁ ଫରୱାର୍ଡ଼ କରୁଛି, ୱାଇଫ୍ ଯଦି ମାନେ ଇଏ କହିଲା ତାହେଲେ ଆମେ will take it forward.
ରେଜ୍ୟୁମେରେ ତୁମେ ଦେଇଥିବ କ'ଣ ନା ମୁଁ I have stayed in these apartments.
ନା, ମୁଁ ତ ଆଜି ମାନେ ହଦ କରିଦେଲି। ମୁଁ ଆଜି ତମକୁ ଯେଉଁ କହୁନଥିଲି, ମୁଁ କହିଲି we are Brahmins. ମୁଁ ତାପରେ କହିସାରିଲା ପରେ ମୋତେ ନିଜକୁ ଏତେ ଖରାପ ଲାଗିଲା, କାହିଁକି କହିଲି?
Sell out yourself as.
ନା, କହିବାକୁ ପଡ଼ୁଛି, ଆଉ କ'ଣ କରିବ କହୁନ? ଭାଗ୍ୟ ଯେତେବେଳେ ମାନେ
ଏଥର ରେଣ୍ଟ ପାଇଁ ଗଲେ ଆଗେ କହିବ ମୁଁ ଏଇ ଆପାର୍ଟମେଣ୍ଟରେ ରହିଥିଲି, ଏତିକି ମୋର ରେଣ୍ଟାଲ ହିଷ୍ଟ୍ରି, ମୋର ବର୍ଷକର ରେଣ୍ଟ ରିସିପ୍ଟ ଏଟା, everything paid by 5th of each.
ନା, ଆଜି ଆମେ ଗାଡ଼ିରେ ଗଲା ଯେଉଁ କଥା ହେଉଥିଲେ, ମୁଁ 2017ରେ best tenant of the year award ପାଇଛି। ମୋର ଲାଷ୍ଟ ଟେନାଣ୍ଟ ରିପୋର୍ଟ ଏତେ ବଢ଼ିଆ ଅଛି, ମାନେ ସ୍କୋରଟା 800 ଏବଭ୍ ଅଛି। କ'ଣ କରିବା, ଛାଡ଼, ମିଳିଗଲେ ଭଲ କଥା, ନ ମିଳିଲେ ଦେଖିବା କ'ଣ ଗୋଟେ ଭଲ ତ ରହିବା, ଯେବେ ତ ଭଲସେ ରହିବା। ଆଉ ଏଠି ବି ଖରାପ ସେ ନା।
ଭଲ ଅଛି। I like this place.
This like ଦୁଇ ଜଣ ଲୋକ ପାଇଁ ତ ବହୁତ ଭଲ ସ୍ପେସ୍, ସବୁ ପଡ଼ିଛି, ବାଥରୁମ୍ ଗୋଟେ ଅଛି, ଇଏ ଅଛି। ଏ ଘର ଲୋକ ଆସିଲେ ଗୋଟେ ଦରକାର ପଡ଼ିବ କ'ଣ। ଠିକ୍ ଅଛି, ଏବେ ଦୁଇ ଜଣ ତ ରହୁଛୁ ନା।
ଦି ଜଣକୁ ମାନେ ଯେତେବେଳେ ନୂଆ ସିଟିକୁ ମୁଭ୍ କରୁଛ, ଫ୍ରେଶଲି ମୁଭ୍ କରୁଛ, ତା ପାଇଁ ଏଇଟା ବହୁତ ଭଲ, କାହିଁକିନା ଆସିକି ସାଙ୍ଗେ ସାଙ୍ଗେ ସେଟ୍ ହେଇକି ଅଫିସ୍ ବଗେରା ଜଏନ୍ କରିବା ହେକ୍ଟିକ୍ ହେଇଯାଏ ତ।
तो मैंने अच्छा अरेंजमेंट किया। ଭଲ ହଉ, ଫ୍ୟାନ୍ ଲଗାଅ, ବହୁତ ଗରମ ଅଛି। ହଉ।
ହାଇ ଗରମି।
ବରଯାତ୍ରୀ ମାନେ ପୁରା ରେଡି, ସାଙ୍ଗସାଥି 50-60 ଜଣ, କିଏ ବାଙ୍ଗାଲୋରରୁ, କିଏ ମୁମ୍ବାଇରୁ, ଆଉ ସବୁ ଜଣ ସାଙ୍ଗ ଆସିଛି, କୁଏତରୁ ଆସିକିରି ଅଛି।
ସବୁ ରେଡ଼ି ପିଲାମାନେ। ଆଜି ହେଉଛି ପବିତ୍ର ପବିତ୍ର ମାସିକ ହଁ, ମାସିକ କ'ଣ ଏଟା?
ଦେଖୁନ।
ମୁଁ ନିଜେ ଓଡ଼ିଆ ଭୁଲି ଯାଉଛି ମୋତେ।
ଚାଲିଛି।
ମୁଁ ହଁ, ଭଲ ଦେଖାଯାଉଛି। ଏଇଥିରେ ଉଠେଇଦେବା, ଏଇଥିରେ ଭଲ ଆସୁଛି ଭିଡ଼ିଓ। ଏଇଟା ମୁଁ ପକେଇବି, ତମେ ଆରଟା ଫୁଙ୍କିଦେଲ ହେଲା। ମୋତେ ଭଲ ଲାଗେ, ଆମ କୁନୁ ଏମିତି କହେ। ୱା। କ'ଣ ଦୁଇଟା କେକ୍? वो था, वो कौन सा केक था?
ମାଲୋ।
ये
नहीं।
କ'ଣ କଲ ତମେ? ନେଡ଼ି ଗୁଡ଼ କହୁଣିକୁ ବୁହେଇଦେଲ।
I'll fix it. I'm very good at fixing cakes. ଏଇଟା cupcake.
तू मेरा कप केक है।
ଏଇଟା ଖାଇହେବ, ଏଇଟା ବଢ଼ିଆ ଲାଗିବ।
ଆରଟା ଖରାପ ଲାଗୁଛି।
ଏଟା ବି ବଢ଼ିଆ ଲାଗୁଛି ଯେ। ଏଇଟା କ'ଣ କହିଲ, ହାତରେ ଧରି ଧରି ଖାଇହେବ, ଏଇଟା କାଟିବାକୁ ପଡ଼ିବନି।
କ୍ରିମଟା ମସ୍ତ ଲାଗୁଛି।
ହୁଁ, ଏଇ ଲାଇଟ୍ ଲଗା।
ମୁଁ କ'ଣ ଏଇ ଲାଇନ୍ କାହିଁକି ଗଲା?
କେନ୍ ଗଲା?
କେନ୍ ଗଲା?
ତମେ ବନ୍ଦ କରୁଛ ବୋଲି ମୁଁ ତମକୁ କହୁଛି ଲଗା ବୋଲି। ତମେ ଯଦି ବନ୍ଦ କରିନଥାନ୍ତ, ମୁଁ କ'ଣ କହିଥାନ୍ତି?
ତାପରେ କହିବ ଫଟୋ ଭଲ ଆସୁନି।
ହଉ।
ଆମେ ଗୋଟେ ଫର୍ନିଶ ଲାଇଟ୍ ନେଇ ତଳେ କାହିଁକି ବସୁଛେ?
ଠିକ୍ ଅଛି, ତଳେ ବସିବାର ଅଲଗା ମଜା ଅଛି।
ସୋଫାରେ ଡେରି ହେଇକି ତଳେ କାହିଁକି ବସୁ?
ହଉ, କାଲି ଅଫିସ୍ ଅଛି, ଏଇଟା ଖାଇବାନି? ଖାଇବା କେମିତି ଖାଇବ?
ନାକରେ ପୁରେଇଦବ।
ଧର, ତମେ ଯୋଉ ଷ୍ଟାର୍ଟିଂ କଲ।
କପକେକ୍ଟା ଆକ୍ଚୁଆଲି କେମିତି ଖାଇବା କଥା ଜାଣିଛ?
କେମିତି?
ମତଲବ I just explain, demo ଦେବିନି, କାହିଁକିନା ତାପରେ ଏଇଟା ଏଇ ମଝିରୁ ଭାଙ୍ଗିଦେବ, make a sandwich and eat it.
Really? Okay, ଦେଖିଆ, ଗୋଟେ ଟ୍ରାଏ କର। ମୁଁ ବି ତ ଜମା ଜାଣିନି।
ନାଇଁ, that's
ବାକି ଲୋକ ବି ଜାଣିଥିବେ ନା, ମୁଁ ଜାଣିନି। ଜ୍ଞାନ ନମ୍ବର 1 ବାଙ୍ଗାଲୋରରେ। ଆଗରୁ ଭଲ ଜ୍ଞାନ ଅଛି।
ଏକ୍ସପେରିମେଣ୍ଟିଂ ଏ ଚେରିଟା।
ନା, ଯେମିତି ଦିଅନୁ ଦିଅ, ମୁଁ ଖାଇଥିବି।
Okay. So, ଭାଙ୍ଗିଲ। Okay. Make a sandwich out of it, then you eat. ନହେଲେ କ୍ରିମ୍ଟା ଜେନେରାଲି କ'ଣ ଏମିତି ଖାଇଲେ, ଆଇଦର ତମେ ଖାଲି କ୍ରିମ୍ଟା ଖାଉଥ, ନହେଲେ କେକ୍ଟା ଖାଉଥ, ନାକ ଫାକରେ ଲାଗିଯାଏ।
ତ ଆପଣମାନେ ଜାଣିପାରୁଥିବେ ମୁଁ କ'ଣ ପାଇଁ ଏଇ ଝିଅକୁ ବାହା ହେଲି। ମୋତେ ବହୁତ ଗୁଡ଼ିଏ ଜ୍ଞାନ ସବୁଥିରେ ମିଳେ ଆଉ ମୋତେ ଶିଖିବାକୁ ବହୁତ ଇଚ୍ଛା।
ଖାଲୋ। Hold it. In your hands.
ପୁରା ଖାଇବି ତ?
ଯେମିତି ଇଚ୍ଛା ତମେ ଖାଅ ନା। ଇଜିୟର ନା ଆଣ୍ଡ ଟେଷ୍ଟିୟର।
ଭଲ ଲାଗୁଛି।
କାହିଁକିନା କ୍ରିମ୍ ଆଉ କେକ୍ ଏକା ସାଙ୍ଗେ ଖାଇବ।
ହଁ, ଭଲ। ଭିଡ଼ିଓଟା ବଢ଼ିଲା, ଭଲ କଥା। ଯଦି ଛୋଟ ଭିଡ଼ିଓ ହେବ, ତାହେଲେ କାଲି ଗାଡ଼ି ଡେଲିଭରି ବି ନେଇ ନିଆହେବ। ନହେଲେ ଚାଲୁଥିବା ତ ସବୁଦିନ ବ୍ଲଗ୍ ଆଣିବା। ଟିକେ ସେଟଅପ୍ ହେଇଯାଉ, ଗୋଟେ ଷ୍ଟୁଡ଼ିଓ ସେଟଅପ୍ କରାହେବ ଆଉ ଗୋଟେ room specific to video recording ରଖାହେବ। ଧାଡ଼ ଧାଡ଼ ଭିଡ଼ିଓ କରାହେବ, ଡେଲି ବ୍ଲଗ୍ କରାହେବ। ଆପଣମାନେ ସେ ପର୍ଯ୍ୟନ୍ତ ରୁହନ୍ତୁ, ମଜା କରୁଥିବା, ଏମିତି ଜୀବନ କଟିଯିବ। ଆପଣମାନେ ମାସେ ହେଇଗଲା ଜଣା ପଡ଼ିଲାନି ମାସରେ, କିନ୍ତୁ ଏତେ ଜିନିଷ ହେଇଗଲା। It is really eventful ମାନେ ମ୍ୟାରେଜ୍। ଆଉ ଆମ ଦୁଇ ଜଣ ଯାକ ପାଇଁ ତ ବହୁତ କିଛି ନୂଆ ଜିନିଷ ହେଇଛି। ଆଗାମୀ 10-12 ବର୍ଷ, 15 ବର୍ଷ ବେଳକୁ ବହୁତ କିଛି ଜିନିଷ ହେଇଯାଇଥିବ, ଆପଣମାନେ ହିଁ ସାକ୍ଷୀ ଥିବେ। ଆଉ କ'ଣ, ଆଉ ବ୍ଲଗ୍ ଆମେ ଯଦି 10 ବର୍ଷ ପରେ ବ୍ଲଗ୍ ଦେଖିବା, ତ ଏଇ ଲୋକମାନେ ଯେଉଁମାନେ ଦେଖିଛନ୍ତି, ସେମାନେ କହୁଥିବେ ଯେ ନାଇଁ, ଏଇଆ ଏଇଆ କରୁଥିଲେ, ଘର ଖୋଜୁଥିଲେ, ଘର ପାଉନଥିଲେ। ଶଳା ଲୋକମାନେ ବସିକିରି କିଏ ହାରିଅର, କିଏ ଆଲକାଜର କିଣିଲା ବେଳକୁ ଏ ଶଳା ସ୍କୁଟି କିଣୁଛନ୍ତି। ଠିକ୍ ଅଛି, ଆମେ ଆଜି ସ୍କୁଟି କିଣୁଛୁ। ସ୍କୁଟିଟା ଆମକୁ ଜରୁରୀ ଥିଲା। କାଲି ଭଗବାନ ଯଦି ଦୟା କରେ, ଆମେ କାଲି ମର୍ସିଡ଼ିଜ୍ କିଣିବୁ। ଆପଣମାନେ ଥିବେ କିନ୍ତୁ। Thank you so much for watching this video.
Thank you.
Happy anniversary.
Bye bye.